ବଢିବାରେ ଲାଗିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିବାଦ। ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ ଆପ କର୍ମୀ। ଦେଶରେ ଚାଲିଛି ଏକଛତ୍ରବାଦ ଶାସନ। ଯଦି କେଜ୍ରିୱାଲଙ୍କୁ ଜେଲରୁ ବାହାର କରାନଯାଏ, ତେବେ ପୁରା ଇଣ୍ଡିଆ ମେଣ୍ଟ ପ୍ରତିବାଦ କରିବ। ଏକଥା ଆମେ କହୁନାହୁଁ, ଶୁଣନ୍ତୁ କେଜ୍ରିୱାଲଙ୍କ ପାଇଁ ପ୍ରୋଟେଷ୍ଟ କରୁଥିବା କର୍ମୀଙ୍କ ଦାବି।
को रिहा करो।
रिहा करो, रिहा करो।
केजरीवाल को रिहा करो।
रिहा करो, रिहा करो।
सीबीआई का दुरुपयोग बंद करो।
बंद करो, बंद करो।
जांच एजेंसियों का दुरुपयोग बंद करो।
बंद करो, बंद करो।
ତେବେ ଶୁଣିଲେ ତ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିରୁଦ୍ଧରେ ସିବିଆଇ କରିଥିବା ମାମଲା ଏବଂ ତାଙ୍କୁ ପୁଣି ଥରେ ଗିରଫ କରିବା କଥାକୁ ତୀବ୍ର ମାତ୍ରାରେ ବିରୋଧ କରୁଛି ଆପ ଦଳ। କେବଳ ସେତିକି ନୁହେଁ, ତିନି ତିନି ଥରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ ଘଟଣାରେ ପ୍ରଧାନମନ୍ତ୍ରୀ ଯାଞ୍ଚ ଏଜେନ୍ସିକୁ ରୋକିବା ଦରକାର ଏବଂ କ୍ଷମତାର ଦୁରୁପଯୋଗ କରୁଥିବା ଏଜେନ୍ସି ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଯେତେବେଳେ କି କେଜ୍ରିୱାଲଙ୍କୁ ଜାମିନ ମିଳିସାରିଥିଲା ଏବଂ ସେ କିଛି ସମୟ ଭିତରେ ବାହାରକୁ ବି ବାହାରିଥାନ୍ତେ, ତାଙ୍କୁ ଇଡି ପକ୍ଷରୁ ବି ଜାମିନ ମିଳିଥିଲା। ହେଲେ ସିବିଆଇ ତାହା କରିବାକୁ ଦେଲାନି। ପୁଣି ଥରେ ଅରବିନ୍ଦଙ୍କୁ ଗିରଫ କରାଗଲା। ଏନେଇ କେଜ୍ରିୱାଲଙ୍କ ପତ୍ନୀ ସୁନୀତା ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି, ଯାହାଦ୍ୱାରା ଜଣାପଡ଼ିଛି କି ସେମାନେ କ୍ଷମତାର ଦୁରୁପଯୋଗ କରୁଛନ୍ତି ଏବଂ କେଜ୍ରିୱାଲଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଯଥାଶୀଘ୍ର ଅରବିନ୍ଦଙ୍କୁ ବାହାରକୁ ବାହାର କରିବାକୁ ଆପ ନେତା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।